ଆର୍ଯ୍ୟପଲ୍ଲୀରୁ ଏ ଖବରଟି ସାମ୍ନାକୁ ଆସୁଛି, ଯେତେବେଳେ ମତ୍ସ୍ୟଜୀବୀ ଫସି ରହିଛନ୍ତି, ଟ୍ରଲର ଫସି ରହିଛି, କେଉଁଭଳି ଭାବରେ ସ୍ଥିତି ରହିଛି ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ। ଇଏ ହେଉଛି ସେ ଭିଜୁଆଲ। ଜିଲ୍ଲାପାଳଙ୍କୁ ତଥ୍ୟ ଦେଇଛନ୍ତି ମେରାଇନ୍ ଥାନା ଆଇଆଇସି। ଆନ୍ଧ୍ରରୁ ଇଏ ମତ୍ସ୍ୟଜୀବୀ ଆସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଫସି ରହିଛନ୍ତି। ତୁରନ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ କୀର୍ତ୍ତିଭାସନ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆର୍ଯ୍ୟପଲ୍ଲୀ ନିକଟରେ ସମୁଦ୍ରରେ ଫସି ରହିଛନ୍ତି ମତ୍ସ୍ୟଜୀବୀ, କେମିତି ଉଦ୍ଧାର କରାଯିବ, କିଛି ପ୍ରୋସେସ ଆରମ୍ଭ କରାଗଲାଣି କି?
ଏଇଟା ଅଲରେଡି ଆମେ ଗୋପାଳପୁର ପୋର୍ଟ ଅଥରିଟି ସାଙ୍ଗ କଥା କରିଛୁ। ତାଙ୍କର East Coast Mechanised Fishing Boat Owner Association ଯୋଉଟା ବିଶାଖାପଟ୍ଟନମରେ ଅଛନ୍ତି, ତାଙ୍କ ତରଫରୁ ବି ଆମେ ଖବର ପାଇଥିଲୁ। ତାଙ୍କର ଯୋଉ ଡିପ୍ ସି ଫିସିଂ ପାଇଁ ଟ୍ରଲର ଯାଇଥିଲା, ସେଟା ଗୋପାଳପୁର ପାଖାପାଖି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ଗୋପାଳପୁର ପୋର୍ଟକୁ କହିଛୁ। ଅଳ୍ପ ସମୟ, ନେକ୍ସଟ 15-20 ମିନିଟ୍ ଭିତରେ ସମସ୍ତଙ୍କୁ ଗୋପାଳପୁର ପୋର୍ଟ ଭିତରକୁ ଅଣାଯିବ।
ଓକେ, ରେସ୍କ୍ୟୁ ଆରମ୍ଭ ହୋଇସାରିଲାଣି?
ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଛି। ଗୋପାଳପୁର ପୋର୍ଟର ତାଙ୍କର ଅଥରିଟିଜ ମଧ୍ୟ ତାଙ୍କ ସାଙ୍ଗେ ଟଚରେ ଅଛନ୍ତି। ଆମର ମେରାଇନ୍ ଥାନାରୁ ମଧ୍ୟ ଟଚରେ ଅଛୁ। ଆମର ଫିଲ୍ଡ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଗୋପାଳପୁର ପୋର୍ଟରେ। ଅଳ୍ପ ସମୟ ଭିତରେ, ଯେହେତୁ ଏବେ ବି ସମୁଦ୍ର ଶାନ୍ତ ଅଛି, ବେଶୀ ଇସ୍ୟୁ ହେଇନି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ।
ଓକେ, ଆନ୍ଧ୍ରର ମତ୍ସ୍ୟଜୀବୀ ଫସିଛନ୍ତି, କେମିତି ଫସିଲେ? ବାରମ୍ବାର ଖବର ଦିଆଯାଉଛି, ଗଣମାଧ୍ୟମ ମଧ୍ୟ ସଚେତନ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ଫସିଲେ? କିଛି ଖବର ନଥିଲା କି ମତ୍ସ୍ୟଜୀବୀଙ୍କ ପାଖରେ?
ଏ ଯେହେତୁ ଡିପ୍ ସି ଫିସିଂ ପାଇଁ ଯାଆନ୍ତି, ସେମାନେ ଅନ୍ୟ ରାଜ୍ୟ ପାଖାପାଖି ବି ଯାଆନ୍ତି। ତ ସେଥିପାଇଁ ଏମାନେ ତାଙ୍କର ଅଲମୋଷ୍ଟ ଏ ଯୋଉ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ତାଙ୍କର ଆକ୍ଟିଭିଟିଜ ଥାଏ। ତ ସେଥିରେ ଯେତେବେଳେ ଫେରୁଥିଲେ, ସେମାନେ ଟାଇମଲି ପହଞ୍ଚି ପାରୁନଥିଲେ ଏବଂ ବର୍ତ୍ତମାନ ଯେହେତୁ ଯିଏ ବି ନିକଟସ୍ଥ ପୋର୍ଟ ଥିବ ସେଇଠି ତାଙ୍କୁ ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଥିବ ସେଇଠି ତାଙ୍କୁ ପ୍ରୋଟେକ୍ସନ ଦିଆଯାଏ। ଏଇଟା ଆମର ଗତକାଲି ରାତିରେ ଆମେ ଖବର ପାଇଥିଲୁ ଆଜି ଏମାନେ ପହଞ୍ଚିବେ ବୋଲିକିରି। ସେ ଅନୁସାରେ ଆମେ ସବୁ ପ୍ରସ୍ତୁତିକରଣ ଜାରି ରଖିଛୁ।
ଓକେ, ଯେଉଁ ସ୍ଥାନରେ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି, ଯଦି ପବନ ବେଗ ବଢୁଛି ବା ବର୍ଷାର ପରିମାଣ ବଢୁଛି, ତାହେଲେ କିଛି ଅଘଟଣ ଘଟିପାରେ, ଇଏ ସମ୍ଭାବନା ମଧ୍ୟକୁ ଏଡ଼ାଇ ଦିଆଯାଇ ନପାରେ?
ବର୍ତ୍ତମାନ ସ୍ଥିତି ଠିକ ରହିଛି। ଆମର ଗଞ୍ଜାମ ଜିଲ୍ଲାରେ ବର୍ଷା ବି ଏତେ ଜୋରରେ ଆରମ୍ଭ ହେଇନି ବା ପବନ ବି ଏତେ ଆସିନି। ବର୍ତ୍ତମାନ ଯେହେତୁ ଶାନ୍ତ ରହିଛି, ଆମେ ନେକ୍ସଟ 15-20 ମିନିଟ ଭିତରେ ଏମାନଙ୍କୁ ପୋର୍ଟ ଭିତରକୁ ଅଣାଯିବ। ଏଇଟା ପୋର୍ଟ ପାଖରେ ହିଁ ଅଛନ୍ତି।
ଓକେ, ଆସନ୍ତାକାଲି ବାତ୍ୟା ହିଟ୍ କରିବ, ତେବେ କେତେ ଦିନ ପର୍ଯ୍ୟନ୍ତ ଏ ମତ୍ସ୍ୟଜୀବୀଙ୍କୁ ଆଶ୍ରୟ ଦିଆଯିବ, ଏ ବାବଦରେ କିଛି ସୂଚନା ଆପଣ ରଖୁଛନ୍ତି କି?
ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ମିନିମମ୍ ଏମାନଙ୍କୁ ଏଇଠି ଆଶ୍ରୟ ଦିଆଯିବ ଏବଂ ତାପରେ ଆମର ଆଇଏମଡି ତରଫରୁ ଯୋଉ ଆମକୁ ଇଏ ଆସିବ, ଆଡଭାଇସ୍ ଆସିବ, ସେ ଅନୁସାରେ ତାଙ୍କୁ ଆଲାଉ କରାଯିବ ଫେରିବା ପାଇଁ।
ଓକେ, ଆପଣ କେତେବେଳେ ଖବର ପାଇଲେ ସାର୍?
ଆମେ ଗତକାଲି ରାତିରୁ ଖବର ପାଇଲୁ ଏବଂ ଆଜି ସକାଳେ ବି ତାଙ୍କର ଆସୋସିଏସନରୁ ଆମକୁ ରେସ୍ପନ୍ସ ଦେଇଥିଲେ। ଆମେ ତାପରେ ସକାଳରୁ ଆମେ ପୋର୍ଟ ସାଙ୍ଗରେ ଯୋଗାଯୋଗ କରିକି ଆମେ ଅପେକ୍ଷା କରୁଥିଲୁ। ବର୍ତ୍ତମାନ ବୋଟ ସବୁ ପହଞ୍ଚିଲା, ଆମେ ଇମିଡିଏଟଲି ଏଟା ଭିତରେ ଅଣାଯାଉଛି।
ଓକେ, ଅର୍ଥାତ୍ 30 ମିନିଟ୍ ଭିତରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଥିବ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ୟାର ଭିତରେ ରେସ୍କ୍ୟୁ ଅପରେସନ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଯେଉଁ ଫସି ରହିଛନ୍ତି ମତ୍ସ୍ୟଜୀବୀମାନେ, କେମିତି ସେମାନଙ୍କୁ ରେସ୍କ୍ୟୁ କରାଯିବ, ଏନେ ଏକ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ସମୁଦ୍ରରେ ଟ୍ରଲର ଫସି ରହିଛି, ଯେହେତୁ ସେମାନେ ଗଭୀର ସମୁଦ୍ର ଭିତରେ ଥାଆନ୍ତି, ମାଛ ଧରିବା ପାଇଁ ଯାଇଥାନ୍ତି, ଏ ଖବର ହୁଏତ ସେମାନଙ୍କ ପାଖରେ ନାହିଁ କି ବାତ୍ୟା ଆସୁଛି, ତେଣୁ ସମୁଦ୍ରର ଗଭୀରକୁ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଫସିଥିବା ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶରୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଯେତେବେଳେ କନକ ନ୍ୟୁଜ୍ ଇଏ ଖବର ପ୍ରସାରଣ କରିଛି, ପରବର୍ତ୍ତୀ ସମୟରେ ତାଙ୍କୁ ରେସ୍କ୍ୟୁ କରିବା ନେଇ ପ୍ରଶାସନ ତତ୍ପରତା ଦେଖାଇଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀ ନିକଟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଉଛି। ଉଦ୍ଧାର ହେବେ ସମସ୍ତ ମତ୍ସ୍ୟଜୀବୀ। ଜିଲ୍ଲାପାଳଙ୍କୁ ଏ ବାବଦରେ ମେରାଇନ୍ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଆନ୍ଧ୍ରରୁ ଆସିଥିଲେ ମତ୍ସ୍ୟଜୀବୀ। ଇଏ ହେଉଛି ସେ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ଗୋଟେ ପଟେ କେମିତି ସମୁଦ୍ର ମଝିରେ ଫସି ରହିଛନ୍ତି ମତ୍ସ୍ୟଜୀବୀ, ଟ୍ରଲର ଫସି ରହିଛି। ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶ ରହିଥିବା ନେଇ ସୂଚନା ରହୁଛି ଏବଂ ଅନ୍ୟପଟେ ମେରାଇନ୍ ଥାନା ପୋଲିସ କେମିତି ନଜର ରଖିଛି ସିଚୁଏସନ ଉପରେ, କେମିତି ରେସ୍କ୍ୟୁ କରାଯିବ, ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଇଏ ବଡ଼ ସୂଚନା ଆସୁଛି। ଅନ୍ୟପଟେ ଟ୍ରଲର ତାହା ମଧ୍ୟ ଫସି ରହିଛି, କୂଳକୁ ଆସିପାରୁନି। 30ରୁ ଅଧିକ ଟ୍ରଲର।
କେମିତି ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଅଣାଯିବ ସେ ନେଇ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଆସୁଛି ସାମ୍ନାକୁ।
ଫାଷ୍ଟ ତ ମୁଁ ଦେଇଛି, ଆଉ କିଏ ଦେଇଛି? ପଳେଇ ଆସ।
ଏ ଦୁଟି ଭିଜୁଆଲ, ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛନ୍ତି ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶର। ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ। ଯେତେବେଳେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଆଶ୍ୱାସନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଏ ବାବଦରେ ତଥ୍ୟ ଦେଇଛନ୍ତି ମେରାଇନ୍ ଥାନା ଆଇଆଇସି। ପରବର୍ତ୍ତୀ ସମୟରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ଆରମ୍ଭ କରାଯାଇଛି।
ଫାଷ୍ଟ ତ ମୁଁ ଦେଇଛି, ଆଉ କିଏ ଦେଇଛି? ପଳେଇ ଆସ।
ତୁରନ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ। ଫସିଥିବା ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶର ଅଛନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ପାଖରେ ବାତ୍ୟା ବାବଦରେ କୌଣସି ସୂଚନା ନଥିଲା, ଯାହା କିଛି ସମୟ ତଳେ ଜିଲ୍ଲାପାଳ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ କହିଛନ୍ତି, କାରଣ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଆସିଥିଲେ, ଗଭୀର ସମୁଦ୍ର ଭିତରେ ଥିଲେ, ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି ଏବଂ ଏମାନେ ଫସି ଯାଇଛନ୍ତି, ଫେରି ପାରୁନାହାନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଉଛି। 30ରୁ ଅଧିକ ଟ୍ରଲର ଫସି ରହିଛି, ମତ୍ସ୍ୟଜୀବୀ ଫସି ରହିଛନ୍ତି। ପ୍ରଶାସନ ପୁରାପୁରି ନଜର ରଖିଛି।
ଫାଷ୍ଟ ତ ମୁଁ ଦେଇଛି, ଆଉ କିଏ ଦେଇଛି?
30 ମିନିଟ୍ ଭିତରେ ଇଏ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯିବ।
ପଳେଇ ଆସ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ କୋଷ୍ଟଗାର୍ଡର ବୋଟ୍ ତାଙ୍କ ପାଖରେ ଆସି ପହଞ୍ଚିଥିବା ନେଇ ଇଏ ବଡ଼ ଅପଡେଟ୍। ଯେତେବେଳେ ବାରମ୍ବାର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଖବର ପ୍ରସାରଣ କରୁଛୁ, ପରବର୍ତ୍ତୀ ସମୟରେ କୋଷ୍ଟଗାର୍ଡର ବୋଟ୍ ଇଏ ମତ୍ସ୍ୟଜୀବୀଙ୍କ ପାଖକୁ ଯାଇଛି, ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ଧୀରେ ଧୀରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ମେରାଇନ୍ ଥାନା ଆଇଆଇସି ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ କୋଷ୍ଟଗାର୍ଡର ବୋଟ୍ ମତ୍ସ୍ୟଜୀବୀଙ୍କ ପାଖରେ ପହଞ୍ଚିଛି। ଲଗାତାର ଭାବରେ ନଜର ରଖାଯାଇଛି ମତ୍ସ୍ୟଜୀବୀଙ୍କ ଉପରେ। ଟ୍ରଲର ଫସି ରହିଛି, ମତ୍ସ୍ୟଜୀବୀ ଫସି ରହିଛନ୍ତି।
ତ ମୁଁ ଦେଇଛି, ଆଉ କିଏ ଦେଇଛି? ପଳେଇ ଆସ।
ଆନ୍ଧ୍ରରୁ ଇଏ ସମସ୍ତ ମତ୍ସ୍ୟଜୀବୀ ଆସିଥିଲେ ଏବଂ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ଏ ଅଶାନ୍ତ ସମୁଦ୍ର ଭିତରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। 30 ଟ୍ରଲର ମଧ୍ୟ ଫସିଥିବା ନେଇ ସୂଚନା ରହୁଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ମାନେ ଫସି ରହିଛନ୍ତି। 4 କିଲୋମିଟର ଦୂର, ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂର ଲଙ୍ଗର ପକାଇ ଅଟକି ରହିଛନ୍ତି ମତ୍ସ୍ୟଜୀବୀ। ଅନ୍ୟପଟେ ପ୍ରଶାସନ ପୁରାପୁରି ନଜର ରଖିଛି ସ୍ଥିତି ଉପରେ। ବୋଟ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚି ସାରିଛି, ତାଙ୍କୁ ଉଦ୍ଧାର କରାଯିବ।
ତ ମୁଁ ଦେଇଛି, ଆଉ କିଏ ଦେଇଛି?
ତୁରନ୍ତ ଏ ଅପରେସନ ଆରମ୍ଭ କରାଯିବ, କାରଣ ଧୀରେ ଧୀରେ ସମୁଦ୍ର ମଧ୍ୟ ଆହୁରି ଅଧିକ ଅଶାନ୍ତ ହେଉଛି।
ପଳେଇ ଆସ।
ୟା ପରବର୍ତ୍ତୀ ସମୟରେ କେମିତି ତାଙ୍କୁ ସୁରକ୍ଷିତ ଭାବରେ ଅଣାଯିବ, ତାଙ୍କୁ ସୁରକ୍ଷିତ ରଖାଯିବ, ତାପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଏ ସବୁ ଭିତରେ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ସମୁଦ୍ର ଭିତରେ ଫସି ରହିଛନ୍ତି ମତ୍ସ୍ୟଜୀବୀ ଏବଂ ଅନ୍ୟପଟେ ପୁରାପୁରି ନଜର ରଖାଯାଇଛି, କାରଣ ମତ୍ସ୍ୟଜୀବୀ ବାହାର ରାଜ୍ୟରୁ ଆସିଥିଲେ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ମେରାଇନ୍ ଥାନା ପୋଲିସ ପୁରାପୁରି ନଜର ରଖୁଛି। ଆର୍ଯ୍ୟପଲ୍ଲୀ ବେଳାଭୂମିରୁ 4 କିଲୋମିଟର ଦୂରରେ ଲଙ୍ଗର ପକାଇ ଅଟକି ରହିଛନ୍ତି ମତ୍ସ୍ୟଜୀବୀ।
ତ ମୁଁ ଦେଇଛି, ଆଉ କିଏ ଦେଇଛି? ପଳେଇ ଆସ।
ସମୁଦ୍ରରେ ଅଶାନ୍ତି ବଢୁଛି, ସମୁଦ୍ର ଅଶାନ୍ତ ହେଉଛି, ପବନ ବେଗ ବଢୁଛି, ବର୍ଷା ମଧ୍ୟ ଧୀରେ ଧୀରେ ବଢୁଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ମତ୍ସ୍ୟଜୀବୀଙ୍କୁ କେମିତି ଉଦ୍ଧାର କରାଯିବ, ଟ୍ରଲରକୁ କେମିତି କୂଳକୁ ଅଣାଯିବ, ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଟ୍ରଲର କୂଳକୁ ଆସିପାରୁନାହିଁ, ଟ୍ରଲର କେମିତି କୂଳକୁ ଆସିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଅନ୍ୟପଟେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଆଣିବା ପାଇଁ ମଧ୍ୟ ମେରାଇନ୍ ପକ୍ଷରୁ ଏକ ବୋଟ୍ ପଠାଯାଇଛି ମତ୍ସ୍ୟଜୀବୀଙ୍କ ପାଖକୁ।
ଫାଷ୍ଟ ତ ମୁଁ ଦେଇଛି, ଆଉ କିଏ ଦେଇଛି? ପଳେଇ ଆସ।
କେମିତି ଏମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ, କୂଳକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଥିବା କନକ ନ୍ୟୁଜ୍କୁ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ରେସ୍କ୍ୟୁ ଅପରେସନ ଯାହାକି ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଥିବା ନେଇ କୁହାଯାଉଛି। ଏବଂ ବଡ଼ ସୂଚନା, ଇଏ ଦୁଇଟି ଚିତ୍ର, 30ରୁ ଅଧିକ ଟ୍ରଲର ଫସିଛି, ମତ୍ସ୍ୟଜୀବୀ ଫସିଛନ୍ତି। ଯେତେବେଳେ ବାରମ୍ବାର ଇଏ ବାବଦରେ ଖବର ପ୍ରସାରଣ କରାଯାଇଛି କନକ ନ୍ୟୁଜ୍ ପକ୍ଷରୁ, ପ୍ରଶାସନ ଭିତରେ ତତ୍ପରତା ପ୍ରକାଶ ପାଇଛି ଏବଂ ଏମାନଙ୍କୁ ଅପରେସନ କରିବା ପାଇଁ, ଉଦ୍ଧାର କରିବା ପାଇଁ ସବୁ ପ୍ରକ୍ରିୟା ଆରମ୍ଭ କରାଯାଉଛି।
ତ ମୁଁ ଦେଇଛି, ଆଉ କିଏ ଦେଇଛି? ପଳେଇ ଆସ।
ମେରାଇନ୍ ଥାନା ପୋଲିସ ପୁରାପୁରି ଘଟଣା ଉପରେ ନଜର ରଖିଛନ୍ତି। ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ। 30 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ। ସ୍ଥିତିରେ ସୁଧାର ଆସିବା ପରେ ସେମାନଙ୍କୁ ତାଙ୍କ ଘରକୁ ପଠାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ରେସ୍କ୍ୟୁ ଅପରେସନ କରାଯିବ। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଥିବା ନେଇ ବଡ଼ ଅପଡେଟ୍। କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଗଭୀର ସମୁଦ୍ର ରହିଛି, ଏ ଗଭୀର ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି। ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ତା ଆପଣ ଭିଜୁଆଲ ଦେଖି ଜାଣିପାରୁଛନ୍ତି।
ଫାଷ୍ଟ ତ ମୁଁ ଦେଇଛି, ଆଉ କିଏ ଦେଇଛି?
30ରୁ ଅଧିକ ଟ୍ରଲର ଫସିଛି, ମତ୍ସ୍ୟଜୀବୀ ଫସିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ମଧ୍ୟ ଆରମ୍ଭ କରାଯାଇଛି। କୋଷ୍ଟଗାର୍ଡ ପକ୍ଷରୁ ଏକ ବୋଟ୍ ମତ୍ସ୍ୟଜୀବୀଙ୍କ ପାଖକୁ ପଠାଯାଇଛି। ମେରାଇନ୍ ଥାନା ପୋଲିସ ପୁରାପୁରି ସ୍ଥିତି ଉପରେ ନଜର ରଖିଛି। କନକ ନ୍ୟୁଜ୍ ସହିତ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କଥା ହେଉଥିଲେ ଏବଂ ଯାହା କହିଛନ୍ତି, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ମତ୍ସ୍ୟଜୀବୀମାନେ କୂଳକୁ ଆସିବେ। ସେମାନଙ୍କୁ 30 ତାରିଖ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରଖାଯିବ, ସୁରକ୍ଷିତ ସ୍ଥାନରେ ରଖାଯିବ। ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଆସିବା ପରେ ତାଙ୍କୁ ଘରକୁ ଛାଡ଼ି ଦିଆଯିବ। କିନ୍ତୁ ୟାର ଭିତରେ ଏ ଅଶାନ୍ତ ସମୁଦ୍ରରେ ମତ୍ସ୍ୟଜୀବୀ ଫସିଛନ୍ତି। କୌଣସି ପ୍ରକାର ଯୋଗାଯୋଗ ସେମାନଙ୍କର ହୋଇପାରୁନାହିଁ। କିନ୍ତୁ ଯେତେବେଳେ ବାରମ୍ବାର ଇଏ ଖବର ପ୍ରକାଶ ପାଇଛି କନକ ନ୍ୟୁଜ୍ରେ, ଖବର ଆମେ ଦେଖାଇଛୁ, ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି ଏବଂ ଏମାନଙ୍କୁ ଉଦ୍ଧାର କରିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ବାହାର ରାଜ୍ୟରୁ ଆସିଥିଲେ ମତ୍ସ୍ୟଜୀବୀ, ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ମେରାଇନ୍ ଥାନା ପୋଲିସ ପୁରାପୁରି ନଜର ରଖିଛି କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି। ଟ୍ରଲର ରହିଛି, ମତ୍ସ୍ୟଜୀବୀ ରହିଛନ୍ତି। ଫସିଥିବା ଟ୍ରଲର ଅଭିମୁଖେ କୋଷ୍ଟଗାର୍ଡ ଯାଉଥିବା ନେଇ ସୂଚନା ଏବଂ ଇଏ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଫସି ରହିଛନ୍ତି, ଏମାନଙ୍କୁ ଆଉ 15ରୁ 20 ମିନିଟ୍ ଭିତରେ ଉଦ୍ଧାର କରାଯିବ। ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। 30 ତାରିଖ ପର୍ଯ୍ୟନ୍ତ ଆଶ୍ରୟସ୍ଥଳରେ ରଖାଯିବ। ସ୍ଥିତିରେ ସୁଧାର ଆସିବ, ପରବର୍ତ୍ତୀ ସମୟରେ ମତ୍ସ୍ୟଜୀବୀଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯିବ, ଏକଥା ମଧ୍ୟ କୁହାଯାଇଛି। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି। ଆଉ 15-20 ମିନିଟ୍ର କଥା ଏବଂ ଏ 15-20 ମିନିଟ୍ ଭିତରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ। କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଅଶାନ୍ତ ସମୁଦ୍ର ଭିତରେ ଟ୍ରଲର କୂଳକୁ ଆସିପାରୁନି। ଭଗବାନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭଗବାନ, ବାତ୍ୟା ମୋନ୍ଥାର ପ୍ରଭାବ, ଗୋଟେ ପଟେ ସମୁଦ୍ର ଅଶାନ୍ତ, ଅନ୍ୟପଟେ ମତ୍ସ୍ୟଜୀବୀ ଫସି ରହିଛନ୍ତି, 30 ଟ୍ରଲର ଫସି ରହିଛି, ଅନ୍ୟପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। 15ରୁ 20 ମିନିଟ୍ ଭିତରେ ରେସ୍କ୍ୟୁ କରାଯିବ। ବର୍ତ୍ତମାନ ଭିଜୁଆଲ ଆପଣ କଣ ଦେଖୁଛନ୍ତି?
ଆମେ ଯଦି କହିବା, କୋଷ୍ଟ ଗାର୍ଡର ଯେଉଁ ଜାହାଜ ରହିଛି, ଜାହାଜ ଏବେ ବର୍ତ୍ତମାନ ଟ୍ରଲର ଗୁଡ଼ିକ ପାଖରେ ପହଞ୍ଚି ଗଲେଣି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଟ୍ରଲର ଗୁଡ଼ିକ, କୋଷ୍ଟ ଗାର୍ଡର ଯେଉଁ ଜାହାଜ ରହିଛି ତାହା ଗୋଟିଏ ଗୋଟିଏ ଟ୍ରଲର ପାଖକୁ ଯାଉଛି ଏବଂ ଯେହେତୁ ଲହଡ଼ା ଯେଉଁ ସମୁଦ୍ରର ଜୁଆର ରହିଛି ତାହା ବହୁତ ଜୋରରେ ଜୁଆର ଉଠୁଛି, ସେଥିପାଇଁ କୋଷ୍ଟ ଗାର୍ଡର ଜାହାଜଟି ପାଖାପାଖି ମଝିରେ ପହଞ୍ଚି ଗଲେଣି। ଆଉ କିଛି ସମୟ ପରେ ସେ ସବୁ ଟ୍ରଲର ଗୁଡ଼ିକୁ ଗୋପାଳପୁର ବନ୍ଦର ପାଖକୁ ଆଣିବାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଆରମ୍ଭ ହୋଇଯାଇଛି।
ଓକେ, ତେବେ ଇଏ ଭିତରେ ଗୋଟେ କଥା କୁହାଯାଇପାରେ କି ଆଉ 15-20 ମିନିଟର ସମୟ ଲାଗିବ, ଇଏ 15-20 ମିନିଟ୍ ଭିତରେ ଅପରେସନ ପୁରାପୁରି ସମାପ୍ତ ଘଟିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇ ତତ୍ପରତା ଦେଖାଦେଇଛି। ସାଙ୍ଗେ ସାଙ୍ଗେ କୋଷ୍ଟ ଗାର୍ଡକୁ ମଧ୍ୟ କୁହାଯାଇଛି। କୋଷ୍ଟ ଗାର୍ଡ ଗୋପାଳପୁର ବନ୍ଦରରୁ ତାଙ୍କର ଯେଉଁ ଜାହାଜ ଧରି ବାହାରି ପଡ଼ିଛନ୍ତି ଟ୍ରଲର ଗୁଡ଼ିକ ପାଖକୁ। କିନ୍ତୁ ଯେହେତୁ ସମୁଦ୍ରରେ ଉଚ୍ଚ ଜୁଆର ଅଛି ଏବଂ ଲଘୁଚାପ ବର୍ଷା ମଧ୍ୟ ଅଛି, ଏହାକୁ ନେଇ ଜାହାଜକୁ କିଛି ସମୟ ଦରକାର। ସେ ଟ୍ରଲର ଗୁଡ଼ିକ ପାଖରେ ପହଞ୍ଚିବ, ପହଞ୍ଚିବା ପରେ ସେ ଟ୍ରଲର ଗୁଡ଼ିକ ସହିତ ଯୋଗାଯୋଗ କଲା ପରେ ସେଗୁଡ଼ିକୁ ସେ ଗୋପାଳପୁର ବନ୍ଦର ଅଭିମୁଖେ ନେଇଯିବ।
ନିହାତି ଭାବରେ ଗୋଟେ ପଟେ ବାତ୍ୟା ମୋନ୍ଥା ମାଡ଼ି ଆସୁଛି, ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଛି। ବଙ୍ଗୋପସାଗରରେ କାୟା ମେଲାଇ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଏ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ, ଯାହା ଜିଲ୍ଲାପାଳ କହିଛନ୍ତି କି ମତ୍ସ୍ୟଜୀବୀଙ୍କ ନିକଟରେ ଖବର ନଥିଲା କି ବାତ୍ୟା ଆସୁଛି, ହୁଏତ ସେମାନେ ଗଭୀର ସମୁଦ୍ର ଭିତରକୁ ଚାଲି ଆସିଛନ୍ତି ଆଉ ଫସି ଯାଇଛନ୍ତି। କିନ୍ତୁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯିବ, ଖୁବ୍ ଶୀଘ୍ର ଏମାନଙ୍କୁ କୂଳକୁ ଅଣାଯିବ, ସୁରକ୍ଷିତ ସ୍ଥାନରେ ରଖାଯିବ ଏବଂ ଯାହା ସୂଚନା ରହୁଛି ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ରଖାଯିବ। ଏ ବାବଦରେ କି ସୂଚନା ଆପଣ ରଖୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଜିଲ୍ଲାପାଳଙ୍କ ତରଫରୁ ତତ୍ପରତା ଦେଖାଦେଇଛି। ଖବର ପ୍ରସାରଣ ପରେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ କୋଷ୍ଟଗାର୍ଡ ସହିତ ଯୋଗାଯୋଗ କରିଥିଲେ ଏବଂ ବନ୍ଦର ମଧ୍ୟ ଯେଉଁ କୋଷ୍ଟଗାର୍ଡର ଜାହାଜ ରହିଛି ତାହା ଯାଇ ଆମର ସମସ୍ତ ଯେଉଁ ଟ୍ରଲର ଗୁଡ଼ିକ ଫସିଛି, ଟ୍ରଲର ଗୁଡ଼ିକୁ ଗୋପାଳପୁର ବନ୍ଦର ଅଭିମୁଖେ ଆଣିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ତାହା ଆରମ୍ଭ ହୋଇଯାଇଛି। ଯେହେତୁ ଲଘୁଚାପ ବର୍ଷା 2ରୁ 3 ଦିନ ଅଛି, ଗୋପାଳପୁର ବନ୍ଦରକୁ କୌଣସି ଜାହାଜ ମଧ୍ୟ ଯିବା ପାଇଁ, ଯେଉଁ ମତ୍ସ୍ୟଜୀବୀ ଡଙ୍ଗା ଗୁଡ଼ିକୁ ଯିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ସିଧାସଳଖ ଭାବେ ମନା କରାହେଇଛି। ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝେଇଛନ୍ତି ଆମର ଯେଉଁ ସମୁଦ୍ର ମିତ୍ର ମଧ୍ୟ ରହିଥିଲେ।
ଓକେ, ଆପଣ ତ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଆପଣ ପାଣିପାଗକୁ କେମିତି ଦେଖୁଛନ୍ତି? କାରଣ ବାତ୍ୟାର ପ୍ରଭାବ ରହୁଛି, ସମୁଦ୍ର ଅଶାନ୍ତ ରହିଛି, କେମିତି ରହିଛି ପାଣିପାଗ ସେ ସ୍ଥାନରେ?
ଦେଖନ୍ତୁ, ଆମେ ଯଦି ଆର୍ଜିପଲ୍ଲୀର କଥା କହିବା, ଆର୍ଜିପଲ୍ଲୀରେ ଆଜି ସକାଳୁ କିଛି ଖରା ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟାହ୍ନ ସମୟରେ ଦିନ 10ଟା ପରେ ଭୀଷଣରୁ ଭୀଷଣ ବର୍ଷା ହୋଇଥିଲା ଏବଂ ବର୍ଷା ପରର ଦୃଶ୍ୟ ଯଦି ଆମେ କହିବା, ଆର୍ଜିପଲ୍ଲୀର କିଛି ବଦଳି ଯାଇଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିବା ସାଙ୍ଗକୁ ସମୁଦ୍ର କୂଳ ମଧ୍ୟ ପବନ ଜୋରରେ ବହିବାକୁ ଲାଗିଛି ଏବଂ ଆର୍ଜିପଲ୍ଲୀରେ ଏଇ ଯେଉଁ ଆମେ କହିପାରିବା ଯେ ଗୋଟେ ପ୍ରକାର ସମୁଦ୍ର ଅଶାନ୍ତ ହୋଇଯାଇଛି।
ଇଏ ଭିଜୁଆଲ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବୁ। ଇଏ ଭିଜୁଆଲ ଆସୁଛି ଯେତେବେଳେ କୋଷ୍ଟଗାର୍ଡ ବୋଟ୍ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚି ସାରିଛି, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର। କୋଷ୍ଟଗାର୍ଡର ବୋଟ୍ ଆସି ପହଞ୍ଚି ସାରିଛି, ଯେଉଁ ଫସି ରହିଛନ୍ତି ମତ୍ସ୍ୟଜୀବୀ ଏବଂ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାପରେ ବିଶେଷ ଭାବରେ ପ୍ରଶାସନ ଗୁରୁତ୍ୱ ଦେଉଛି, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯାହାପରେ ସରକାର ବାରମ୍ବାର କହିଛନ୍ତି ଏବଂ ଯେଉଁ ବ୍ୟକ୍ତି ଫସି ରହିଛନ୍ତି, ଯେଉଁ ମତ୍ସ୍ୟଜୀବୀ ଫସି ରହିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯିବ, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। କନକ ନ୍ୟୁଜ୍ରେ ଖବର ଯେତେବେଳେ ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଖବର ଦେଖି ଜିଲ୍ଲାପାଳ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ କୋଷ୍ଟଗାର୍ଡର ବୋଟ୍ ମତ୍ସ୍ୟଜୀବୀଙ୍କ ପାଖରେ ପହଞ୍ଚି ସାରିଛି, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାହା ସମୟ କୁହାଯାଉଛି ଅପରେସନ ଆରମ୍ଭ ହୋଇସାରିଛି ଏବଂ ଆଉ ମାତ୍ର 15ରୁ 20 ମିନିଟର ସମୟ ଲାଗିବ। 15ରୁ 20 ମିନିଟ ସମୟ ଭିତରେ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି। ପବନ ବେଗ ମଧ୍ୟ ଧୀରେ ଧୀରେ ବଢିଥିବା ଏ ସ୍ଥାନରେ ଦେଖିବାକୁ ମିଳୁଛି। ଗଭୀର ସମୁଦ୍ର, ୟାର ଭିତରେ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଜାଣିନଥିଲେ, ମତ୍ସ୍ୟଜୀବୀଙ୍କ ପାଖରେ ଖବର ନଥିଲା ବାତ୍ୟା ଆସୁଛି, କାରଣ ସେମାନେ ମାଛ ଧରିବା ପାଇଁ ବାହାରି ସାରିଥିଲେ ଏବଂ ଗଭୀର ସମୁଦ୍ର ଭିତରେ ଥିଲେ। ପରବର୍ତ୍ତୀ ସମୟରେ ପାଣିପାଗ ବଦଳିଛି, ସମୁଦ୍ର ଅଶାନ୍ତ ହୋଇଛି, ଏମାନେ ଫସି ଯାଇଛନ୍ତି, କୂଳକୁ ଆସିପାରୁନାହାନ୍ତି। କେମିତି ସେମାନଙ୍କୁ ଉଦ୍ଧାର କରାଯିବ ଏନେଇ ଅପରେସନ ଆରମ୍ଭ କରାଯାଇଛି। କୋଷ୍ଟଗାର୍ଡର ବୋଟ୍ ମତ୍ସ୍ୟଜୀବୀଙ୍କ ପାଖରେ ପହଞ୍ଚିଛି ଏବଂ ଏମାନଙ୍କୁ ଉଦ୍ଧାର କରିବା ନେଇ, ରେସ୍କ୍ୟୁ କରିବା ନେଇ ଇଏ ଅପରେସନ। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ। ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ବି ଫସି ରହିଛନ୍ତି ସମସ୍ତଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। ଯେତେବେଳେ ସ୍ଥିତିରେ ସୁଧାର ଆସିବ, ବାତ୍ୟା ଚାଲିଗଲା ପରେ ଏମାନଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯିବ। ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଜିଲ୍ଲାପାଳ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ସୁରକ୍ଷିତ ଭାବରେ ଏମାନଙ୍କୁ କେମିତି କୂଳକୁ ଅଣାଯିବ ସେ ନେଇ ସବୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବା ବେଳେ ଅପରେସନ ଟିକେ ବିଳମ୍ବ ହେଉଛି ସତ, କିନ୍ତୁ ସମସ୍ତଙ୍କୁ ଉଦ୍ଧାର କରାଯିବ। ଗୋଟେ ପଟେ ଟ୍ରଲର କୂଳକୁ ଆସିପାରୁନାହିଁ, ଅନ୍ୟପଟେ ଫସି ରହିଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ମନ୍ଥାର ପ୍ରଭାବ ଏଥିପାଇଁ ସମୁଦ୍ର ଶାନ୍ତ, ସମୁଦ୍ର ଶାନ୍ତ ସହିତ ପାଣିପାଗ ମଧ୍ୟ ବଦଳୁଛି। ତା ସହିତ ଦେଖିବାକୁ ମିଳୁଛି କେମିତି ପବନ ବେଗ ଗଭୀର ସମୁଦ୍ର ଭିତରେ ଅଧିକ ରହିଛି। ୟାର ଭିତରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। କୋଷ୍ଟଗାର୍ଡର ବୋଟ୍ ଆସି ପହଞ୍ଚି ସାରିଛି ମତ୍ସ୍ୟଜୀବୀଙ୍କ ନିକଟରେ ଏବଂ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, କୂଳକୁ ଅଣାଯିବ। ଇଏ ଖବର ପ୍ରଭାବ ପଡ଼ିଛି କନକ ନ୍ୟୁଜ୍ରେ। ଯେତେବେଳେ ବାରମ୍ବାର ଇଏ ଖବର ପ୍ରକାଶ ପାଇଛି, ପରବର୍ତ୍ତୀ ସମୟରେ ପ୍ରଶାସନ ତତ୍ପରତା ଦେଖାଇଛି। ଭଗବାନ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଭଗବାନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସମୁଦ୍ର ଅଶାନ୍ତ, ୟାର ଭିତରେ କୋଷ୍ଟଗାର୍ଡର ବୋଟ୍ ପହଞ୍ଚି ସାରିଛି, ଉଦ୍ଧାର କରାଯାଉଛି। ଏକା ସାଙ୍ଗରେ କେତେ ଜଣଙ୍କୁ ଉଦ୍ଧାର କରାଯାଉଛି, କିଛି ସୂଚନା?
ଦେଖନ୍ତୁ, ଆମେ ଯଦି କହିବା ଏକା ସାଙ୍ଗରେ ଯେଉଁ କୋଷ୍ଟଗାର୍ଡର ଜାହାଜ ରହିଛି ତାହା ସବୁ ଟ୍ରଲର ପାଖକୁ ଯାଉଛି ଏବଂ ଟ୍ରଲର ମାନଙ୍କ ସହିତ ସେମାନେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମୁଦ୍ରର ଲହଡ଼ି ଯେଉଁ ରହିଛି, ଲହରୀ ବହୁତ ଜୋରରେ ଜୁଆର ଆସୁଛି। ସେଇ ଜୁଆର ଆସିବା ଫଳରେ ଜାହାଜ ଯେଉଁ ରହିଛି କୋଷ୍ଟଗାର୍ଡର ତାହା ସବୁ ଟ୍ରଲର ପାଖରେ ଗୋଟେ ଥରେ ପହଞ୍ଚିବା ସମ୍ଭବପର ହେଉନାହିଁ, କାରଣ ଜାହାଜ ଗୁଡ଼ିକ ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ପ୍ରାୟ 200 ମିଟରରୁ ଅଧିକ ଦୂରତାରେ ସେ ଜାହାଜ ଗୁଡ଼ିକ ରହିଅଛି।
ଓକେ, ପାଖାପାଖି 200 ମିଟର ଦୂରତାରେ ଗୋଟିଏ ଜାହାଜରୁ ଆଉ ଏକ ଜାହାଜ ରହୁଛି, ଯାହା କଥା ଆମେ ଆଲୋଚନା କରୁଛେ।
ଅନ୍ୟ।
ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ରେସ୍କ୍ୟୁ ଅପରେସନ ଟିକେ କଷ୍ଟକର ହେଉଛି, ଟିକେ ବିଳମ୍ବ ହେଉଛି, କିନ୍ତୁ ରେସ୍କ୍ୟୁ କରାଯିବ, ସମସ୍ତଙ୍କୁ କୂଳକୁ ଅଣାଯିବ, ଏ ଆଶ୍ୱାସନା ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଇଏ ଟ୍ରଲର ଯାହା ରହିଛି, ପାଖାପାଖି ଗୋଟେ ଟ୍ରଲରରୁ ଆଉ ଗୋଟେ ଟ୍ରଲର ଭିତରେ ଦୂରତା 200 ମିଟର ହେଉଛି, ଯେହେତୁ ଗଭୀର ସମୁଦ୍ର ରହିଛି ଏବଂ ସାଧାରଣତଃ ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳୁଛି। ୟାର ଭିତରେ ପ୍ରତ୍ୟେକ ଟ୍ରଲର ନିକଟକୁ ଯିବା, ସେଠୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ଇଏ କାଠିକର ପାଠ ହେଉଛି, କିନ୍ତୁ କୋଷ୍ଟଗାର୍ଡର ବୋଟ୍ ଏମାନଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ଗୋଟେ ଟ୍ରଲରରୁ ଆଉ ଗୋଟେ ଟ୍ରଲର ନିକଟକୁ ଯାଇ କେମିତି ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ କେମିତି ତାକୁ କୂଳକୁ ଅଣାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଉଦ୍ଧାର ପାଇଁ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ସାରିଛନ୍ତି। ଟେକ୍ନିକାଲି ତାଙ୍କୁ କେମିତି ସୁରକ୍ଷିତ ଭାବରେ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ କୂଳକୁ ଅଣାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି ସତ, କିନ୍ତୁ ଏ ପ୍ରକ୍ରିୟା ବିଳମ୍ବ ହେବାର କାରଣ ହେଉଛି ସମୁଦ୍ର ଅଶାନ୍ତ। ତେବେ ଜାଣିବା ପାଇଁ ଚାହିଁବୁ ଭଗବାନ, ବର୍ତ୍ତମାନ ସମୟରେ ଯୋଉ କୋଷ୍ଟଗାର୍ଡ ଟିମ୍ରେ ଯାଇଛନ୍ତି, କେତେ ଜଣ ସଦସ୍ୟ ଯାଇଛନ୍ତି, ଏ ବାବଦରେ କି ସୂଚନା ରହୁଛି? କିଛି ଟେକ୍ନିକାଲ ଟିମ୍ ରହିଛନ୍ତି କି ତାଙ୍କ ସହିତ, ଯୋଉମାନେ କି ଠିକ ଭାବରେ ଉଦ୍ଧାର କରିପାରିବେ?
ସେଇଠି ଆଣିକି ବନ୍ଦର କାନି ଆଣିକି।
ଦୁଇଟି ଭିଜୁଆଲ, ଗୋଟେ ପଟେ ଫସିଛନ୍ତି ମତ୍ସ୍ୟଜୀବୀ। ଯେତେବେଳେ ଆମେ ଏ ଖବର ପ୍ରସାରଣ କରିଥିଲୁ, ଟ୍ରଲର ଗୁଡ଼ିକ ପାଖାପାଖି 30 ଟ୍ରଲର ରହିଛି ଏବଂ ଇଏ ସବୁ ଟ୍ରଲର ଫସି ରହିଛି। ଅନ୍ୟପଟେ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ସାରିଛି ଗଭୀର ସମୁଦ୍ର ଭିତରେ। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। କୋଷ୍ଟଗାର୍ଡର ବୋଟ୍ ଗୋଟେ ଟ୍ରଲରରୁ ଆଉ ଗୋଟେ ଟ୍ରଲର ନିକଟକୁ ଯାଉଛି ଏବଂ କେମିତି ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏସବୁ ଭିତରେ ଏ ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଖବର ପ୍ରସାରଣର କେମିତି ପ୍ରଭାବ ପଡ଼ିଛି ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଉଛି। ଯାହା ସୂଚନା ଜିଲ୍ଲାପାଳ ରଖିଥିଲେ କି 20ରୁ 30 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଲାଗିବ ଏମାନଙ୍କୁ ଉଦ୍ଧାର କରିବା ପାଇଁ। ଭଗବାନ ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହୁଛନ୍ତି। ଭଗବାନ, ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଏବଂ କେତେ ଜଣ ମତ୍ସ୍ୟଜୀବୀଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଗଲାଣି, କିଛି ସୂଚନା ଆପଣ ରଖୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଟ୍ରଲରଟି ଯେଉଁ କୋଷ୍ଟଗାର୍ଡର ଜାହାଜ ବାହାରିଛି ତାହା ପ୍ରାୟ 10ରୁ 15 ଟ୍ରଲର ସହିତ ସେମାନେ ଯୋଗାଯୋଗ କରିଦେଲେଣି। ଟ୍ରଲର ଗୁଡ଼ିକୁ ଦେଖାଯାଉଛି, ଟ୍ରଲର ଗୁଡ଼ିକ ଯେଉଁ ଟ୍ରଲର ଗୁଡ଼ିକ ସହିତ କୋଷ୍ଟଗାର୍ଡର ଯୋଗାଯୋଗ ହୋଇଛି, ସେ ଟ୍ରଲର ଗୁଡ଼ିକ ଧୀରେ ଧୀରେ ଗୋପାଳପୁର ବନ୍ଦର ମୁହାଁ ହେଲେଣି। ବର୍ତ୍ତମାନ କୋଷ୍ଟଗାର୍ଡର ଯେଉଁ ଜାହାଜ ରହିଛି ତାହା ବହୁତ ଜୋରସୋରରେ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ଏମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ସେ ନେଇ ପୁରାପୁରି ନଜର ରଖାଯାଉଛି ପ୍ରଶାସନ ପକ୍ଷରୁ। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବାରମ୍ବାର ପାଣିପାଗ ବିଭାଗ ଏକଥା ସ୍ପଷ୍ଟ ସୂଚନା ଜାରି କରିଛି କି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ଗଭୀର ସମୁଦ୍ରକୁ ଯାଆନ୍ତୁ ନାହିଁ ମତ୍ସ୍ୟଜୀବୀ। କିନ୍ତୁ ଯେହେତୁ ଆନ୍ଧ୍ରପ୍ରଦେଶର ଇଏ ମତ୍ସ୍ୟଜୀବୀ ରହିଛନ୍ତି, ଏମାନଙ୍କ ପାଖରେ ଖବର ନଥିଲା। ଏମାନେ ପାଖାପାଖି 4ରୁ 5 ଦିନ ପୂର୍ବରୁ ବାହାରି ସାରିଛନ୍ତି ମାଛ ଧରିବା ପାଇଁ ଏବଂ ଗଭୀର ସମୁଦ୍ର ଭିତରେ ଫସି ରହିଥିଲେ। ଯେତେବେଳେ ଇଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ପକ୍ଷରୁ ଏବଂ ଇଏ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। କୋଷ୍ଟଗାର୍ଡର ବୋଟ୍ ଇଏ ଟ୍ରଲର ନିକଟକୁ ଯାଇଛି। ଯେଉଁ ଟ୍ରଲର ଆପଣ ଦେଖୁଛନ୍ତି, ଏଠି 30ଟି ଟ୍ରଲର ରହିଛି ଏବଂ ଇଏ 30 ଟ୍ରଲର ଭିତରେ ଦୂରତା 200 ମିଟର ରହୁଛି। ଗୋଟେ ଟ୍ରଲରରୁ ଆଉ ଗୋଟେ ଟ୍ରଲର ପାଖକୁ ଯିବା, ମତ୍ସ୍ୟଜୀବୀଙ୍କୁ ସେଠୁ ରେସ୍କ୍ୟୁ କରିବା ଟିକେ କଷ୍ଟକର ରହୁଛି କୋଷ୍ଟଗାର୍ଡ ଅଧିକାରୀଙ୍କ ପାଇଁ, କିନ୍ତୁ ଇଏ ରେସ୍କ୍ୟୁ ଅପରେସନ କରାଯିବ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଣାଯିବ ଏକଥା କୁହାଯାଉଛି। ନଜର ରହୁଛି କେମିତି ରେସ୍କ୍ୟୁ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି 4ଟି ଟ୍ରଲର, କିନ୍ତୁ ଏଠି 30 ଟ୍ରଲର ଫସି ରହିଛନ୍ତି ଏବଂ କୋଷ୍ଟଗାର୍ଡ ବୋଟ୍ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ସାରିଛି। ଖବର ପ୍ରସାରଣ ହେବା ପରେ ଇଏ ତତ୍ପରତା ଆହୁରି ଅଧିକ ବଢ଼ିଛି।
ନାଇଁ ନାଇଁ, ସିଆଡ଼େ ବୁଲ।
କେମିତି ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ କୂଳକୁ ଅଣାଯିବ, ସେମାନଙ୍କୁ 30 ତାରିଖ ପର୍ଯ୍ୟନ୍ତ ଏଠି ରଖାଯିବ ସୁରକ୍ଷିତ ସ୍ଥାନରେ। ପରବର୍ତ୍ତୀ ସମୟରେ ସ୍ଥିତିରେ ସୁଧାର ଆସିବା ପରେ ଆନ୍ଧ୍ରପ୍ରଦେଶକୁ ଛାଡ଼ି ଦିଆଯିବ, ଏକଥା କୁହାଯାଇଛି ପ୍ରଶାସନ ପକ୍ଷରୁ।
ହ୍ୟାଲୋ, ହ୍ୟାଲୋ।
ଗୋଟେ ପଟେ ବାତ୍ୟା ମୋନ୍ଥାର ପ୍ରଭାବ ଆରମ୍ଭ ହୋଇସାରିଛି, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ, ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମ ସହିତ ଭଗବାନ ଦାସ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଭଗବାନ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ସମୁଦ୍ର ଅଶାନ୍ତ, ଅନ୍ୟପଟେ କୋଷ୍ଟଗାର୍ଡର ବୋଟ୍ ଗୋଟେ ପରେ ଗୋଟିଏ ଟ୍ରଲର ପାଖକୁ ଯାଉଛି ଏବଂ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ କେତେ ସମୟ ଲାଗିବ ଇଏ ପ୍ରକ୍ରିୟା ସାରିବା ପାଇଁ, କି ସୂଚନା?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି କହିପାରିବା କେତେ ସମୟ ଲାଗେ ତାହା ଠିକ ଭାବେ, କାରଣ ଯେହେତୁ ଜୁଆର ବହୁତ ଜୋରରେ ଆସୁଅଛି, ଜୁଆର ସମୁଦ୍ର ସହିତ ମାଡ଼ ହେଉଛି, ସମୁଦ୍ର ସହିତ ମାଡ଼ ହୋଇ ପଥରକୁ ସିଧାସଳଖ ଭାବେ ମାଡ଼ ହେଉଛି। ଯେହେତୁ ଟ୍ରଲର ଗୁଡ଼ିକ କୂଳରେ ଅଛନ୍ତି ଏବଂ ଲହଡ଼ା ଯେଉଁ ଜୁଆର ରହିଛି, ଜୁଆର ମଧ୍ୟ କୂଳକୁ ଆସୁଛି, ସେଥିପାଇଁ ଆମେ କହିପାରିବା ଯେ ଟ୍ରଲର ଗୁଡ଼ିକ ଆଉ କିଛି ସମୟ, ଯାହା ବି ଗୋଟେ 30 ମିନିଟରୁ 1 ଘଣ୍ଟା ମଧ୍ୟରେ ଯାହା ଜଣାପଡ଼ୁଛି, କୋଷ୍ଟଗାର୍ଡର ଜାହାଜ ସବୁ ଟ୍ରଲର ଗୁଡ଼ିକୁ ଗୋପାଳପୁର ବନ୍ଦର ଅଭିମୁଖେ ନେଇଯିବ।
ଓକେ, ମ୍ୟାକ୍ସିମମ୍ ଆଉ 30 ମିନିଟ୍ ଲାଗିବ କେମିତି ଉଦ୍ଧାର କରାଯିବ, କେମିତି ରେସ୍କ୍ୟୁ କରାଯିବ।